ଚାଷୀଙ୍କ ଟ୍ରାକ୍ଟର ପରେଡ ବେଳେ ହିଂସା ଘଟଣା ପଛରେ କିଏ? 80ରୁ ଅଧିକ ପୋଲିସ କର୍ମୀ ଆହତ, 15 ମାମଲା ରୁଜୁ। ପ୍ରଶ୍ନ ଘେରରେ ଅଭିନେତା ଦୀପ ସିନ୍ଧୁଙ୍କ ଭୂମିକା। ସେପଟେ ଟ୍ରାକ୍ଟର ରାଲି ସ୍ଥଗିତ ରଖିଲେ କୃଷକ ସଂଗଠନ। କାଲିର ହିଂସା ପରେ ଆଜି କରିବେ ରଣନୀତି। କେନ୍ଦୁଝର ହରିଚନ୍ଦନପୁରରେ ଭାଲୁ ଆତଙ୍କ। କୁଣ୍ଡଳପାଣି ଗାଁରେ ପଶିଲେ 3 ଭାଲୁ। ଭାଲୁ ଆକ୍ରମଣରେ ଗାଁର ମନୁ ଦେହୁରୀ ଆହତ। ଗୁରୁତର ଭାବରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଲୋକେ ଆତଙ୍କିତ। କୋଭିଡ ସଙ୍କଟରେ ଗୁଡ୍ ନ୍ୟୁଜ୍। ଦେଶ ଅର୍ଥନୀତିରେ ଆସିବ ସୁଧାର। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ପୂର୍ବାନୁମାନ। ଚଳିତ ବର୍ଷ 11.5% ବୃଦ୍ଧି ପାଇବ ଭାରତର ଅର୍ଥନୀତି। ମହାମାରୀ ଯୋଗୁଁ 8% ତଳକୁ ଖସିଥିଲା। ଭାରତ ପଛକୁ ରହିଛି ଚୀନ। ପ୍ରଥମ ପର୍ଯ୍ୟାୟରେ ବାକି ଥିବା ଟିକାକରଣ ପାଇଁ ପ୍ରକ୍ରିୟା ଆରମ୍ଭ। ଆଜିଠାରୁ ଭୁବନେଶ୍ୱର, ଆସନ୍ତାକାଲିଠାରୁ ସାରା ରାଜ୍ୟରେ ହେବ ଭ୍ୟାକ୍ସିନେସନ। ଅଭିମାନ ଭାଙ୍ଗି ଟିକା ନେବାକୁ ରାଜି ହେଲେ ଆନ୍ଦୋଳନରତ ସ୍ୱାସ୍ଥ୍ୟକର୍ମୀ। ସେପଟେ ରାଜ୍ୟରେ 100 ତଳକୁ ଖସିଲା ଦୈନିକ ସଂକ୍ରମଣ। ଆଜି ଶ୍ରୀମନ୍ଦିର ସେବାୟତଙ୍କର ହେବ କରୋନା ଟେଷ୍ଟ। ସକାଳ 10ଟାରୁ ଆରମ୍ଭ ହେବ ଟେଷ୍ଟିଂ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ବିନା କଟକଣାରେ ଭକ୍ତ ଦର୍ଶନ କରୁଥିବାରୁ ପ୍ରଶାସନର ସଚେତନତାମୂଳକ ପଦକ୍ଷେପ। ଭାଇରାଲ ଅଡିଓ ଖୋଲିଲା ଯୌନ କେଳେଙ୍କାରୀର ଗୁମର। ପଲଙ୍କ ସେବା ନାଁରେ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଯୁବତୀଙ୍କୁ କରାଯାଉଥିଲା ଜବରଦସ୍ତି। ଏବେ ବି ଫେରାର ସମ୍ପାଦକଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ବିଳମ୍ବିତ ତଦନ୍ତ ନେଇ ଉଠିଲା ପ୍ରଶ୍ନ।